ଆଜି ସ୍ଥାନୀୟ ଲାଞ୍ଜିପଲ୍ଲୀସ୍ଥିତ ବରିଷ୍ଠ ନାଗରିକ ମଞ୍ଚର ହସ ଯୋଗ ବ୍ୟାୟାମ କେନ୍ଦ୍ର ତରଫରୁ ବିଶ୍ୱ ହିନ୍ଦୁ ନବବର୍ଷ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ପ୍ରାରମ୍ଭରେ କେନ୍ଦ୍ରର ସମ୍ପାଦକ ଶ୍ରୀ ସୁରେଶ ଜେନା ସାଧାରଣ ସୂଚନା ଦେବା ପରେ ବରିଷ୍ଠ ନାଗରିକ ମଞ୍ଚର ପୂର୍ବତନ ପ୍ରତିଷ୍ଠାତା ସମ୍ପାଦକ ଶ୍ରୀ ବିଶ୍ୱନାଥ ପାଢ଼ୀ ମୁଖ୍ୟ ବକ୍ତା ହିସାବରେ ଲୋକମାନେ ପାଳନ କରୁଥିବା ବିଭିନ୍ନ ବର୍ଷମାନ ଯଥା ସୌରମାନ ବର୍ଷ, ଚନ୍ଦ୍ରମାନ ବର୍ଷ, ବିକ୍ରମାବ୍ଦ, ଶକାବ୍ଦ, ଖ୍ରୀଷ୍ଟାବ୍ଦ ଆଦି ଉପରେ ଆଲୋକପାତ କରିବା ସହ ବ୍ରହ୍ମାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଅନନ୍ତ, ସତ୍ୟ, ତ୍ରେତୟା, ଦ୍ୱାପର ଓ ବର୍ତ୍ତମାନର କଳି ଯୁଗାବ୍ଦ ଉପରେ ଆଲୋଚନା କରିଥିଲେ, ଯାହାକି ଚୈତ୍ରମାସ ଶୁକ୍ଳପକ୍ଷ ପ୍ରତିପଦା ଦିନ ଆରମ୍ଭ ହୋଇଥିଲା। ଏହି ଯୁଗାବ୍ଦ ଦିବସଟିକୁ ହିନ୍ଦୁ ନବବର୍ଷ ହିସାବରେ ସମସ୍ତ ସନାତନ ଧର୍ମୀ ନାନା ସ୍ଥାନରେ ଭିନ୍ନ ଭିନ୍ନ ନାମରେ ପାଳନ କରିଆସୁଛନ୍ତି। ଏଣୁ ସମସ୍ତ ହିନ୍ଦୁ ଏହି ଯୁଗାବ୍ଦ ଦିବସକୁ ପାଳନ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଉତ୍ସବରେ କେନ୍ଦ୍ରର ପ୍ରାୟ ଅର୍ଦ୍ଧଶତାଧିକ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।